ପୁଣି ସାରା ବିଶ୍ୱକୁ ଘାରିଛି କରୋନା ସମ୍ପର୍କିତ ନୂଆ ଚିନ୍ତା। ନୂଆ ଷ୍ଟ୍ରେନ୍ ବା ନୂଆ ରୂପରେ ବ୍ରିଟେନରେ ଏବେ ଆତଙ୍କ ଖେଳାଇବାରେ ଲାଗିଛି କରୋନା ଭୂତାଣୁ। ନାଁ ରଖାଯାଇଛି B.1.1.7। ୟୁକେରେ ମାତ୍ର କିଛି ଦିନ ପୂର୍ବରୁ କରୋନା ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏହି ନୂଆ ସଂକ୍ରମଣ ପୁଣି ଭୟ ବଢ଼ାଇ ଦେଇଛି। ପୂର୍ବ ଭୂତାଣୁ ତୁଳନାରେ ନୂଆ ଷ୍ଟ୍ରେନ୍ର ଭାଇରସ ଅଧିକ ମାରାତ୍ମକ ଏବଂ ଏହା 70% ଅଧିକ ବେଗରେ ବ୍ୟାପୁଛି ବୋଲି ବିଶେଷଜ୍ଞଙ୍କ ମତ। ଲଣ୍ଡନ ଏବଂ ଦକ୍ଷିଣ ଇଂଲଣ୍ଡରେ ସ୍ଥିତି ବେକାବୁ ହେବାରୁ ଜନସାଧାରଣଙ୍କୁ ଚେତାଇଛନ୍ତି ବ୍ରିଟେନ ସରକାର। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସତର୍କ କରାଯିବା ସହିତ ଷ୍ଟେ ଆଟ୍ ହୋମ୍ ଲକଡାଉନ୍ ଜାରି କରାଯାଇଛି। ବଡ଼ଦିନରେ ସମ୍ପର୍କୀୟଙ୍କ ସହିତ ଏକାଠି ହେବା ଉପରେ ମଧ୍ୟ ରୋକ ଲାଗିଛି। ଅଣ ଅତ୍ୟାବଶ୍ୟକ ଦୋକାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଭାରତ ବି ବେଳ ଥାଉ ଥାଉ ସତର୍କ ହୋଇଛି। ବ୍ରିଟେନରୁ ଭାରତକୁ ବିମାନ ଉଡ଼ାଣ ବାତିଲ କରାଯାଇଛି। ଡିସେମ୍ବର 23ରୁ 31 ଯାଏ କଟକଣା ଲଗାଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତେବେ ଏଠାରୁ ସାରା ବିଶ୍ୱକୁ ନୂଆ ଷ୍ଟ୍ରେନ୍ର ଭୂତାଣୁ ବ୍ୟାପିବାର ଆଶଙ୍କା ରହିଛି କି? ଇଟାଲୀରେ ୟୁକେ ଫେରନ୍ତା ଦମ୍ପତିଙ୍କଠାରେ ଏହି ନୂଆ ଷ୍ଟ୍ରେନ୍ ଠାବ ହେବା ପରେ ଅନ୍ୟ ଦେଶମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଲଣ୍ଡନରୁ ୱେଷ୍ଟମିନିଷ୍ଟର ୟୁନିଭର୍ସିଟିର ଛାତ୍ର ଅମୃତ ପ୍ରୀତମ। ଅମୃତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, କାହିଁକିନା ପ୍ରଥମେ ସ୍ଥିତି ଜାଣିବୁ, ତାପରେ ଡକ୍ଟରଙ୍କ ପାଖରୁ ନିରାକରଣ ଜାଣିବୁ। ଅମୃତ, ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି 12 ଦିନ ପୂର୍ବ ବ୍ରିଟେନରେ, ୟୁକେରେ ଭ୍ୟାକ୍ସିନ୍ ଡେ ପାଳନ କରାଯାଉଥିଲା, କିନ୍ତୁ ଆଜି ସବୁ କିଛି ସୁନସାନ। ଆପଣ ତ ଲଣ୍ଡନରେ ଅଛନ୍ତି, ସ୍ଥିତି କ'ଣ?
ଆଜ୍ଞା, ଯାହା ଆପଣ କହିଲେ ସବୁ ଠିକ। କିଛି ଦିନ ଆଗରୁ ଇନଫ୍ୟାକ୍ଟ ଲଣ୍ଡନ ଟିୟର 3ରେ ଯାଇଥିଲା, ଯୋଉଟା କି ବେସିକଲି କେତେଟା ନନ୍ ଏସେନ୍ସିଆଲ ସପ୍ସ ହେରିକା ବି ଓପନ ରହିପାରିବ, ଇଭେନ୍ ଦୋ ମାନେ ଭାଇରସ ଅଛି ବାହାରେ। କିନ୍ତୁ ଜଷ୍ଟ ଗୋଟେ ଦିନ ଆଗରୁ ସେମାନେ ଏତେ ଖରାପ ସିଚୁଏସନ ହେଲା, ସେଥିପାଇଁ କି ନା ଟିୟର 4 ଏଣ୍ଟର କଲେ, ଯୋଉଟା କି ବେସିକଲି ସବୁ ନନ୍ ଏସେନ୍ସିଆଲ ସପ୍ସ ହେରିକା, ସବୁ କଲେଜ, ସ୍କୁଲ ସବୁ ବନ୍ଦ। Basically because of the unpredictable nature ଯୋଉ ଭାଇରସର ଅଛି ନା, ସେଇଥିପାଇଁ କି ସେମାନେ ଟୁ ଟେକ୍ ଏକ୍ସଟ୍ରା ପ୍ରିକସନ ସେମାନେ ସବୁ ଏନା ବନ୍ଦ କରିଦେଇଛନ୍ତି। ଆଉ ଲଣ୍ଡନ ବେସିକଲି ଏନା ଗୋଟେ କମ୍ପ୍ଲିଟ ଲକଡାଉନରେ ଯାଉଛି ବାପସ। ଆଉ ବେସିକଲି କ୍ରିସମସ ପାଇଁ ବି 5 ଦିନ ଗୋଟେ ଲେଭି କରିଥିଲେ ସେମାନେ କି ମାନେ ଟୁ ସେଲିବ୍ରେଟ କ୍ରିସମସ ତମମାନେ ତମ ସାଙ୍ଗମାନଙ୍କୁ ଘରକୁ ଯାଇପାରିବ, ଫ୍ୟାମିଲି ସାଙ୍ଗେ ଭିଜିଟ କରିପାରିବ, ବଟ୍ ସେଇଟା ବି ଏନା ଷ୍ଟପ୍ କରିଦେଇଛନ୍ତି। ସୋ ଦେର ଇଜ ମାନେ କିଛି ବାହାର ଯାଇପାରିବନି, ବେସିକଲି କମ୍ପ୍ଲିଟ ଲକଡାଉନ ଲଣ୍ଡନରେ।
ଅମୃତ, ଯେତେବେଳେ ସରକାରଙ୍କ ତରଫରୁ କୁହାଗଲା ଯେ ଷ୍ଟେ ଆଟ୍ ହୋମ୍, ଘରେ ରୁହନ୍ତୁ ଆପଣ, ଆଗକୁ ଯେତେ କ୍ରିସମାସ ଆସୁଛି ସେଲିବ୍ରେସନ କରିପାରିବେ ନାହିଁ, ସେତେବେଳେ କ'ଣ କୁହାଗଲା ଯେ ଇଏ ଷ୍ଟ୍ରେନ୍ ପ୍ରକୃତରେ କେତେ ଡେଞ୍ଜରସ୍, ଯାହା ପାଇଁ ପୁଣି ଥରେ ଆପଣଙ୍କୁ ଲକଡାଉନର ଶିକାର ହେବାକୁ ପଡ଼ିଲା ପୁରା, ଯଦି ଦେଖିବା ଆମେ ୟୁକେ, ଖାସ କରି ଲଣ୍ଡନକୁ?
ସେମିତି ଆମେ, I mean, UK ର ଗଭର୍ଣ୍ଣମେଣ୍ଟ ତ ବହୁତ ଭଲ ପ୍ରିକସନ ନଉଛନ୍ତି ଆଣ୍ଡ ଇନଫ୍ୟାକ୍ଟ ୟୁକେ ର ସବୁ ସିଟିଜେନ ମାନେ ବି ବହୁତ ରେସ୍ପେକ୍ଟଫୁଲ ଆଉ ସେମାନେ ଫଲୋ କରୁଛନ୍ତି ରୁଲ୍ସ ଆଣ୍ଡ ରେଗୁଲେସନ୍ସ। ଆଉ because ଚାଲିଛି and like nothing is certain and definitive right now, and for the same reason ସେମାନେ just to take more precaution ଆଉଥରେ tier 4 lockdown issue କରିଛନ୍ତି, and that's why everybody is just going to like basically like ଘରେ ରହିବେ ସମସ୍ତେ and now follow କରିବେ rules and regulations.
ଅମୃତ, କୁହାଯାଉଛି ଯେ ଇଏ ଷ୍ଟ୍ରେନ୍ କାଳେ ବହୁତ ମାନେ ସ୍ପିଡରେ ମଲ୍ଟିପ୍ଲାଏ ହେଉଛି, ଇଏ ସତ? କେତେ ସ୍ପିଡରେ ହେଉଛି? ଆପଣ ଦେଖୁଛନ୍ତି କି ଲଣ୍ଡନରେ ଲୋକଙ୍କୁ ଇଏ ସଂକ୍ରମଣ ବଢ଼ିବା? କାହିଁକିନା ଯେଉଁ ସ୍ଥିତି ଆମେ ପୂର୍ବରୁ ଦେଖୁଥିଲେ, 9 ମାସ ପୂର୍ବକୁ ଫେରି ଯାଆନ୍ତୁ, ସେଇ ସ୍ଥିତି କ'ଣ ଏବେ ପୁଣି ଥରେ ଦେଖିବାକୁ ପାଉଛୁ ନା ନାଇଁ ଅଣ୍ଡର କଣ୍ଟ୍ରୋଲ ଅଛି situation?
To be honest, like I said, କି ମାନେ ଲଣ୍ଡନରେ ତ ଲୋକମାନେ ବହୁତ respectful and they follow the rules and regulations ଯାହା ବି ଇସ୍ୟୁ କରାହୁଏ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ଆଉ for the same reason ସେ ମାନେ ଏଠି ଲୋକମାନେ ନା ବାହାରକୁ ବାହାରିବା ବି କମ କରିଦେଇଛନ୍ତି and always at all times masks and make sure କି ମାନେ ସେମାନେ make sure କରନ୍ତି କି କେହି ବେଶୀ ପାଖରେ ଆସନ୍ତିନି। ଆଉ because lockdown, in fact କିଛି ଦିନ ଆଗରୁ ଲକଡାଉନ ଯୋଉ ଇଜ୍ କରାହେଇଥିଲା, ଆଉ ତାପରେ ଦେଖାଗଲା କି ସେଇଟା actually did not work out well and ମାନେ ବେଶୀ ଲୋକ ଇନଫେକ୍ଟେଡ ହେଲେ, ସେଇଥିପାଇଁ କି ସେମାନେ ଗୋଟେ ଟିୟର 3 ଲକଡାଉନ ଆଗ କଲେ, just to like make sure କି ଲୋକମାନେ ଆଉଥରେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କରୁଛନ୍ତି, because ମାନେ ଏତେ ସ୍ପିଡରେ ମଲ୍ଟିପ୍ଲାଏ ହଉଥିଲା। କିନ୍ତୁ ଯେହେତୁ ସେଇଟା କାମ କଲାନି, ଏନା କମ୍ପ୍ଲିଟ ଲକଡାଉନ ଆଉଥରେ ଇସ୍ୟୁ କରାହେଇଛି।
ଓକେ ଅମୃତ, ଆପଣ ଆମ ସହିତ ଥାଆନ୍ତୁ, ଆମେ ଡକ୍ଟର ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବୁ, ତାପରେ ପୁଣି ଅମୃତ ମୁଁ ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ମିଶ୍ର, ଇଏ ନୂଆ ଚ୍ୟାଲେଞ୍ଜ ପାଇଁ ଆମେ ରେଡି ତ? ଗୋଟେ ପଟେ ଆମେ ଭ୍ୟାକ୍ସିନ୍ ତିଆରି କରୁଛେ ପୂର୍ବ ଷ୍ଟ୍ରେନ୍କୁ ନେଇ, ଏବେ ପୁଣି ନୂଆ ଷ୍ଟ୍ରେନ୍ ଆସିଲାଣି ୟୁକେରେ।
ପ୍ରଥମେ ଆମେ ୟା ପାଇଁ ରେଡି ନା ନାହିଁ ଜାଣିବା କଥା କହିଲେ, ଗଭର୍ଣ୍ଣମେଣ୍ଟ ଯାହା କରିଛି ମାନେ ଫ୍ଲାଇଟ୍ କି ବନ୍ଦ କରିଛି ଏବଂ ୟୁକେରୁ ବି କୌଣସି ଫ୍ଲାଇଟ୍ ବର୍ତ୍ତମାନ ଆସିବ ନାହିଁ। ସେଟା ଦ୍ୱାରା ଗୋଟେ ହୁଏତ କିଛି ନୂଆ କେସ୍, ଯେଉଁମାନେ କେସ୍ ମାନେ ସେ ନୂଆ ଷ୍ଟ୍ରେନ୍ଟା ଧରିକି ଇଣ୍ଡିଆକୁ ଆସିବା କଥା, ସେମାନେ ଆସିପାରିବେନି। କିନ୍ତୁ ଗୋଟେ କଥା ହେଲା ଯେ ଏଇ ଷ୍ଟ୍ରେନ୍ଟା ସେପ୍ଟେମ୍ବରରୁ ଡିଟେକ୍ଟ ହେଲାଣି।
ତେଣୁ ସେପ୍ଟେମ୍ବରରୁ ହୁଏତ ସେ ଷ୍ଟ୍ରେନ୍ଟା ମାନେ ବିଭିନ୍ନ ଜାଗାକୁ ବ୍ୟାପି ସାରିଲାଣି। ଯେହେତୁ ଆମର ଜେନୋମିକ୍ ଷ୍ଟଡିଟା ଏତେ ୱାଇଡ୍ ନୁହେଁ, ଅନ୍ୟ ଜାଗାରେ ଲଣ୍ଡନରେ ତାଙ୍କର ବହୁତ, ପର୍ଟିକୁଲାର ୟୁକେରେ ଜେନୋମିକ୍ ଷ୍ଟଡିଟା ତାଙ୍କର ବହୁତ ପ୍ରମ୍ପ୍ଟ ଏବଂ ବହୁତ ଏକ୍ସଟେନ୍ସିଭ୍, ସେଥିଲାଗି ସେମାନେ ଜାଣିପାରିଲେ ଏଇଟା ହେଇଛି। କିଛି କେସେସ୍ ହୁଏତ ଅନ୍ୟ ଜାଗାକୁ ବି ହେବଣି। ୟାର ଗୋଟିଏ ଖାଲି ଏଇ ଯେଉଁ ଭାଇରସଟା, ଏଇଟା ଟିକେ ରାପିଡ଼ଲି ସ୍ପ୍ରେଡ୍ କରୁଛି। ତାର ଯେଉଁ କହନ୍ତି ଯେଉଁ ଆର୍ ଭ୍ୟାଲ୍ୟୁ, ଯେଉଁଟା ଆମର ଯେମିତି ଯେଉଁଟା ଆର୍ ଭ୍ୟାଲ୍ୟୁ ଜାଣିଥିବେ, R value more than 1 ମାନେ ଆମର ଚାନ୍ସେସ୍ ଅଫ୍ ପାଣ୍ଡେମିକ୍ ଏକ୍ସଟେନସନ୍ ଏବଂ ସ୍ପ୍ରେଡ୍ଟା ଅଧିକା। ଏଇ ଯେଉଁ ଭାଇରସଟା ଆର୍ ଭ୍ୟାଲ୍ୟୁକୁ 0.4 ବଢ଼େଇ ଦେଉଛି, ମାନେ ଯଦି ସେଟା 1.1 ଥିଲା, ଏବେ 1.5 ହେଇଯିବ, ମନେକରି ଏକ୍ସଟେନ୍ସିଭଲି ସ୍ପ୍ରେଡ୍ଟା ହେବ କି ବେଶୀ ଲୋକ ଇନଫେକ୍ଟେଡ୍ ହେଇଯିବେ। କିନ୍ତୁ ଏଟା ମାରାତ୍ମକ ଇନ୍ the sense ନୁହେଁ, ମାନେ ଏଟା ବେଶୀ ଡେଥ୍ କରିବନି କି ବେଶୀ ସିଭିୟର ଡିଜିଜ୍ କରିବନି। ଯେହେତୁ ଅଧିକା ହେଇଯିବେ, ସିଓର ନମ୍ବର ପାଇଁ ଯାହା ନମ୍ବର ଡିଜିଜ୍ କି ସିଭିୟରିଟି ଅଧିକା ହେବ।
ସାର୍, ମୋର୍ଟାଲିଟି ନ ବଢ଼ିଲେ ବି ସ୍ପ୍ରେଡ୍ ତ ବହୁତ ଅଧିକ କରୁଛି ସିଏ ଏବଂ ବହୁତ ସ୍ପିଡରେ ସ୍ପ୍ରେଡ୍ କରୁଛି।
ହଁ, ସେଇଟା ତ ଅଛି ନିଶ୍ଚୟ। ସେଇଥିଲାଗି ତ ସେମାନେ ଲକଡାଉନଟାକୁ ଏନସିଓର କରିଛନ୍ତି ଏବଂ ୟୁରୋପିଆନ୍ କଣ୍ଟ୍ରି ବି ବର୍ତ୍ତମାନ ଲକଡାଉନ କରିଦେଇଛନ୍ତି। ଇନ୍ the sense ମାନେ ବ୍ରିଟେନରୁ କୌଣସି ଟ୍ରେନ୍ କିମ୍ବା ତାଙ୍କର ଫ୍ଲାଇଟ୍କୁ ବନ୍ଦ କରିଦେଇଛନ୍ତି। Most of the European nation ଏବେ ବନ୍ଦ କରିଦେଇଛନ୍ତି। ତେଣୁ ସେଟା ତ ଅଛି, ସୋ that କିନ୍ତୁ ବର୍ତ୍ତମାନ କନସର୍ନ ହେଲା ଯେ ସେଟା ହୁଏତ ମାନେ ଯେହେତୁ ସେପ୍ଟେମ୍ବର ସେ ଷ୍ଟ୍ରେନ୍ଟା ଡିଟେକ୍ଟ ହେଲାଣି, ତେଣୁ ହୁଏତ ସେଟା କିଛି ଅଲଗା ଜାଗାକୁ ଚାଲିଯିବଣି। ତେଣୁ ସବୁ ଜାଗାରେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ସୋ that ଏ ଯେଉଁ ରାପିଡ଼ଲି ଷ୍ଟ୍ରେନ୍ଟା ଆମର ଯେଉଁ ସ୍ପ୍ରେଡ୍ କରୁଛି କିମ୍ବା ଯେଉଁ ଇନଫେକ୍ଟିଭିଟି ବହୁତ ହାଇ, ସେଟା ଆଟଲିଷ୍ଟ ଆମେ ତା ଉପରେ କେମିତି କଣ୍ଟ୍ରୋଲ ରଖିପାରିବା। Control measures are the same ଯେଉଁଟା ଆମେ ଜାଣିଥିଲେ ଆଗରୁ, ଆମକୁ କେମିତି କେୟାରଫୁଲ୍ ରହିବାକୁ ପଡ଼ିବ, ସେଟାକୁ ଆମକୁ ଏବେ ବି କେୟାରଫୁଲ୍ ରହିବାକୁ ପଡ଼ିବ। ଯଦିଓ ଆମ ଦେଶରେ, ଆମ ରାଜ୍ୟରେ ନମ୍ବର ଅଫ୍ କେସେସ୍ କମିଯାଇଛି, କିନ୍ତୁ ଆମକୁ ସବୁବେଳେ ପ୍ରିପେୟାର୍ଡ ରହିବାକୁ ପଡ଼ିବ ଏନି ନ୍ୟୁ ଷ୍ଟ୍ରେନ୍ କିମ୍ବା ଏନି ଆଗ୍ରାଭେସନ୍ ଅଫ୍ the
doctor Mishra, ବଡ଼ କଥା ହେଉଛି ଗୋଟିଏ ପଟେ ଆମେ ଜାଣିଛେ ଯେ ଯେଉଁଭଳି ଭାବେ ବ୍ରିଟେନରେ ଚାଲିଛି ଭ୍ୟାକ୍ସିନ୍ ଫାଇଜର, ଅନ୍ୟପଟେ ଇଏ ଷ୍ଟ୍ରେନ୍, ଅର୍ଥାତ୍ କୋଉଠି ନା କୋଉଠି ଫାଇଜର ଆକୁ ମାତ ଦେବାରେ ବିଫଳ ହେଉଛି କି? କାହିଁକିନା ଫାଇଜର ଯେଉଁ ଭ୍ୟାକ୍ସିନ୍କୁ ତିଆରି କରାଯାଇଥିବ, ତାହା ପୂର୍ବ ଷ୍ଟ୍ରେନ୍ ଗୁଡ଼ିକୁ ନେଇକି ତିଆରି ହେଇଥିବ, କିନ୍ତୁ ଇଏ ଏକ ନୂଆ ଷ୍ଟ୍ରେନ୍।
ସେଟା କିଛି କରିବନି। ଭ୍ୟାକ୍ସିନ୍ର ଇଫିକେସି ଉପରେ ୟାର କିଛି ଇଫେକ୍ଟ ରହିବ ନାହିଁ, କାରଣ ଇମ୍ୟୁନିଟି ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର ରେସ୍ପନ୍ସିବଲ୍। ଆମର ଯେଉଁଟା କହନ୍ତି ପ୍ରୋଟେକ୍ଟିଭ୍ ଆଣ୍ଟିବଡି ରହିବ, ତାପରେ ସେଲୁଲାର ଇମ୍ୟୁନିଟି ବହୁତ ବଡ଼ ରୋଲ୍ ପ୍ଲେ କରେ, ଯେଉଁଟାକି ଫାଇଜର ଭ୍ୟାକ୍ସିନ୍ଟା ବହୁତ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କରେ, ସେଲୁଲାର ଇମ୍ୟୁନିଟି ବି କରେ। ତେଣୁ ଭାଇରସ୍ ଏଇ ଯେଉଁ ଭ୍ୟାକ୍ସିନ୍ର ଇଫିକେସି ଉପରେ ଏକ୍ସପର୍ଟ ମାନେ କହୁଛନ୍ତି କିଛି ଫରକ ପଡ଼ିବ ନାହିଁ। ଆଗରୁ ବି ମ୍ୟୁଟେସନ୍ ଷ୍ଟ୍ରେନ୍ସ ଆସିଛି, ତା ଉପରେ କିଛି ଫରକ ପଡ଼ିନି, ୟା ଉପରେ ବି କିଛି ଫରକ ପଡ଼ିବନି। କେବଳ ଭ୍ୟାକ୍ସିନେସନ୍ ଯେମିତି ଆମେ ଜଷ୍ଟ ଲୋ କି ଆଫେୟାର୍ସ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ସେଟା ଏକ୍ସଟେନ୍ସିଭ୍ ହେବ ଜାନୁଆରୀ ମାସରେ, ଯେତେବେଳେ ବେଶୀ ବେଶୀ ଲୋକ ନେବେ। ତେଣୁ ଟିଲ୍ ଭ୍ୟାକ୍ସିନେସନ୍ ଆଡିକ୍ୱେଟ୍ ନହେଲା ପର୍ଯ୍ୟନ୍ତ ଏ ଡର ଅଫ୍ ଟ୍ରାନ୍ସମିସନ୍ଟା ରହିବ। ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନେସନ୍ ବି ଏଇ ବର୍ଷ ଏଣ୍ଡ ସୁଦ୍ଧା ୟୁକେରେ ଆପ୍ରୁଭ୍ ହେଇଯିବାର ଅଛି ପ୍ଲାନ୍ ତାଙ୍କର। ତେଣୁ ଜାନୁଆରୀରୁ ସେଟା ୱାଇଡଲି ଆଭେଲେବଲ୍ ହେଇଯିବ। ସେଟା ହେଲେ ମୋ ମତରେ ତାଙ୍କର ସେଠି କଣ୍ଟେନମେଣ୍ଟ ହେଇଯିବ। ଆମ କଣ୍ଟ୍ରିରେ ବି ଜାନୁଆରୀରୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ। ମୋଷ୍ଟ ଲାଇକଲି ଆଷ୍ଟ୍ରାଜେନେକାର ଯେଉଁଟା ଅଛି ଅକ୍ସଫୋର୍ଡ ୟୁନିଭର୍ସିଟି ଭ୍ୟାକ୍ସିନଟା ଷ୍ଟାର୍ଟ ହେଇଯିବ। ସେଟା ଷ୍ଟାର୍ଟ ହେଇଗଲେ ଆମର ବି ଇନ୍ 6 ମନ୍ଥସ୍ ଟାଇମ୍ ଆମର ଆଡିକ୍ୱେଟ୍
ଡକ୍ଟର ମିଶ୍ର, ଆପଣଙ୍କର କହିବା କଥା କି ୟା ପୂର୍ବରୁ ମଧ୍ୟ ଅନେକ ଭାଇରସ ଆମେ ଦେଖିଛେ, ସାର୍ସ କୁହନ୍ତୁ, ମର୍ସ କୁହନ୍ତୁ, କିନ୍ତୁ ସମସ୍ତେ ଯେତେବେଳେ ସ୍ୱରୂପ ବଦଳାନ୍ତି, ହଁ, ସିଏ ଅଲଗା କଥା କି କରୋନା ଟିକେ ଅଧିକ ସ୍ପିଡରେ ନିଜର ସ୍ୱରୂପ ବଦଳାଉଛି, କିନ୍ତୁ ଯେହେତୁ ଭ୍ୟାକ୍ସିନର କାମ ହେଲା କୋଉଠି ନା କୋଉଠି ଇମ୍ୟୁନିଟି ବଢ଼େଇବା, ସେଥିପାଇଁ ଇଏ ବେଶୀ କିଛି ଇଫେକ୍ଟ ପକେଇବ ନାହିଁ। ଓକେ ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଫେରୁଛୁ। ଅମୃତ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆପଣ ୟୁକେ ସରକାରଙ୍କୁ କେମିତି ଦେଖୁଛନ୍ତି? ଇଏ ପୁଣି ଥରେ ମହାମାରୀ ଏବଂ ମହାମାରୀ ଯେଉଁଠି ଯାଇନଥିଲା ସେଇଠି ପୁଣି ଥରେ ନୂଆ ଷ୍ଟ୍ରେନ୍, ତାକୁ ମୁକାବିଲା କରିବା ପାଇଁ ସରକାର କ'ଣ କ'ଣ ସବୁ ନୂଆ ପଦକ୍ଷେପ ନେଇଛନ୍ତି? ହସ୍ପିଟାଲ୍ସ ଗୁଡ଼ିକ ରେଡି ଅଛନ୍ତି କି?
ହ୍ୟାଲୋ।
ହଁ ଅମୃତ।
ହଁ, ମୁଁ ହସ୍ପିଟାଲ୍ସ ବିଷୟରେ ତ କହିପାରିବିନି, ବଟ୍ ମାନେ ୟୁକେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭ
ବଟ୍ ଏମିତି ଓଭରଅଲ୍ ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିଥିବେ, କେମିତି ଷ୍ଟେପ୍ ସବୁ ନେଉଥିବେ ଆକୁ ମାତ ଦେବା ପାଇଁ କି?
ସେୟା ମାନେ ଆଗରୁ ତ ଏବେ ଡିକ୍ଲେୟାର କରାଯାଇଥିଲା କି ଅଫିସ, ସ୍କୁଲ ହେରିକା ସବୁ ଖୋଲା ହେଇଯିବ ଆଣ୍ଡ ମାନେ ନନ୍ ଏସେନ୍ସିଆଲ ସପ୍ସ ଖୋଲା ରହିବ, କାହିଁକି ନା ଲୋକମାନେ ମାନେ ଏବେ ଟିକେ ଭାଇରସ କମ ହେଇଯାଇଥିଲା କିଛି ମାସେ 2 ମାସରୁ, ବଟ୍ ଯେହେତୁ ଏବେ ଆଉ ଥରେ ଗୋଟେ ନୂଆ ଷ୍ଟ୍ରେନ୍ ଡିଟେକ୍ଟ ହେଇଛି ଆଣ୍ଡ ଯେହେତୁ କେସେସ୍ ବଢୁଛି, ଫର the same reason ମାନେ ଗଭର୍ଣ୍ଣମେଣ୍ଟ ଏନା ପ୍ରୋଆକ୍ଟିଭ ଡିସିଜନ ନେଇଛନ୍ତି କି ୱାପସ ଲକଡାଉନ କମ୍ପ୍ଲିଟଲି ହବ। ଆଣ୍ଡ ଅଫ କୋର୍ସ ଏଟା ମାନେ ୟୁକେ ଇକୋନୋମିକୁ ବି ଇଏ ମାନେ ଷ୍ଟ୍ରାଇକ୍ କରିବ, but at the same they are more worried about the people over here, so they ସେଇଥିପାଇଁ କି ସେମାନେ କମ୍ପ୍ଲିଟ ଲକଡାଉନ ଆଉଥରେ ଆନାଉନ୍ସ କରିଛନ୍ତି and they are very proactive with everything. ଆଉ ଏଠି ଯେହେତୁ ଇକୋନୋମି ଷ୍ଟ୍ରଗଲ କରୁଛି, ବଟ୍ ସେମାନେ ଗୋଟେ ତାଙ୍କର ସ୍କିମ୍ ଅଛି ଫର୍ଲୋ, ଯୋଉଟା କି ବେସିକଲି ଲୋକମାନେ ଯିଏ ଏଠି କାମ କରୁଛନ୍ତି, ତାଙ୍କୁ ମାନେ କାମ କରିବାକୁ ଯାଇପାରୁନାହାନ୍ତି ବାହାରକୁ, ତାଙ୍କୁ ହେଲେ ବି ପଇସା ତାଙ୍କୁ ମିଳିବ, ତାଙ୍କ ବେସିକ ସାଲାରୀ।
ହଁ, ଅମୃତ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ଆପଣ ପୂର୍ବରୁ ମଧ୍ୟ ସେଠାରେ ଅଛନ୍ତି ଏବଂ ଯେ ଯେଉଁ ପ୍ରକାର ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି, ଆପଣ ଭ୍ୟାକ୍ସିନ୍ ନେଇଛନ୍ତି?
ନାଇଁ, ଆମ ପାଇଁ ତ ନା ଭ୍ୟାକ୍ସିନ ଆସିନି। ଆମେ ଏବେ କୁହାହଉଛି କି because vaccine ନା ଆସିବ ଜାନୁଆରୀରୁ, ତାପରେ ତାଙ୍କର ସେମ୍ ଫେଜ୍ ୱାଇଜ ହବ। ବେସିକଲି ଫର୍ଷ୍ଟ ଲାଇନ୍ ହବ all the NHS workers. NHS basically ହେଲା ୟାଙ୍କର ଯୋଉ ହସ୍ପିଟାଲ ୱାର୍କର୍ସ ହେରିକା, ତାପରେ ଏଲ୍ଡରଲି ପିପଲ, ତାପରେ ଯାଇକି ଆମ ପାଖକୁ ଆସିବ।
ଆଚ୍ଛା, ଭ୍ୟାକ୍ସିନର ରିଆକ୍ସନକୁ ନେଇକି ବି ଅମୃତ, ମିଡିଆରେ ଖବର ଆସୁଛି, ୟୁକେ ମିଡିଆରେ ସେଭଳି କିଛି ଖବର ଆପଣ ଦେଖୁଛନ୍ତି? ଆପଣ ଯେହେତୁ ସେଠାରେ ରହୁଛନ୍ତି, ତ ଆପଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ ସେଭଳି କିଛି ଖବର ଆପଣଙ୍କ ପାଖେ ପହଞ୍ଚୁଛି ଯେ ହଁ, ରିଆକ୍ସନ ହେଉଛି ବୋଲି?
ରିଆକ୍ସନ ମାନେ I can't be certain about that, but ଯାହା ଆମେ ଦେଖୁଛୁ କି ନା because ସେମାନେ କହୁଛନ୍ତି କି ନା ଭ୍ୟାକ୍ସିନ ବାହାରିଯିବ ବାଇ ଜାନୁଆରୀ, I'm pretty sure କି ତାଙ୍କର ମାନେ ଟେଷ୍ଟ ହେରିକା ସକ୍ସେସଫୁଲ ହେଇଥିବ।
ଓକେ ଅମୃତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଲଣ୍ଡନରେ ଅଛନ୍ତି ଏବଂ ଆମ ସହିତ ଆପଣଙ୍କର ଅନୁଭୂତି ସେୟାର କରୁଥିଲେ, କାହିଁକିନା କରୋନାରେ ଆପଣ ବି ଘରେ ରହିକି ଏବେ କାମ କରୁଛନ୍ତି। ଯେଉଁଭଳି ଭାବେ ୟୁକେ ସରକାରଙ୍କ ତରଫରୁ କୁହାଯାଇଛି ଏ ନୂଆ ଷ୍ଟ୍ରେନ୍, ସେଥିପାଇଁ ଏକ୍ସମାସ ବନ୍ଦ ଏବଂ ସବୁ ରିଲେଟିଭଙ୍କ ସହିତ ସେଲିବ୍ରେସନ ବନ୍ଦ। ଆପଣ ଘରେ ରୁହନ୍ତୁ ଏବଂ ଘରୁ ରହି କାମ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଅମୃତ। ଡକ୍ଟର ନୀରଜ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେଉଁଭଳି ଭାବେ ଆମେ ଇଟାଲୀରେ ଦେଖିଲେ ସାର୍, ଜଣେ କପଲଙ୍କ ଭିତରେ କେମିତି ଦେଖିବାକୁ ମିଳିଲା ଯେ ଯେଉଁମାନେ ଯାଇକି ୟୁକେରୁ ଫେରିଥିଲେ ଏବଂ ତାଙ୍କ ଭିତରେ ଇଏ ନୂଆ ଷ୍ଟ୍ରେନ୍ ସେଇଠୁ ହିଁ ଚିହ୍ନଟ ହେଲା। ଯଦିଓ ଆପଣ କହୁଛନ୍ତି ଯେ ସେପ୍ଟେମ୍ବରରୁ ୟାକୁ ରେକଗ୍ନାଇଜେସନ କରିବା ଆରମ୍ଭ ହେଲାଣି, ସେମିତି ଭାରତ ସିନା ଆଜି ବନ୍ଦ କଲା ଫ୍ଲାଇଟ୍, କିନ୍ତୁ ପୂର୍ବରୁ ଯେ ଇଏ ଷ୍ଟ୍ରେନ୍ ଆମର ଆସିନଥିବ, 31 ପର୍ଯ୍ୟନ୍ତ ତ ବନ୍ଦ ହେଲା ଡକ୍ଟର ମିଶ୍ର, ଏବଂ ଆମ ଦେଶକୁ ଯେ ଇଏ ଷ୍ଟ୍ରେନ୍ ପ୍ରବେଶ କରିନଥିବ ତାର କୌଣସି ଗ୍ୟାରେଣ୍ଟି ନାହିଁ ଡକ୍ଟର ମିଶ୍ର। ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ, ଯେମିତି ଆମ ଦେଶର ଜନସଂଖ୍ୟା ସାର୍, ଇଏ ତ ବେଶ ଚ୍ୟାଲେଞ୍ଜିଂ ହେବ ଯଦି ଇଏ ନୂଆ ଷ୍ଟ୍ରେନ୍ ପଳେଇ ଆସେ, କାହିଁକିନା 70% କ୍ଷମତା ରହୁଛି ୟାର, ସ୍ପିଡ୍ ରହୁଛି ୟାର ସ୍ପ୍ରେଡ୍ ହେବାରେ।
ହଁ, ନିଶ୍ଚୟ ଏଇଟା ଆମ ଇଣ୍ଡିଆରେ ନାହିଁ ବୋଲି ଆମେ କହିପାରିବାନି, ହୁଏତ ଆସିଥାଇପାରେ। କିନ୍ତୁ ଯଦି ବି ଆସିଥିବ, ସେପ୍ଟେମ୍ବର ଯଦି ଆସିଲାଣି, ଆମର ତ extensive cases, number of cases ବଢ଼ୁନାହାନ୍ତି, ବରଂ ଆପଣ କେସେସ୍ ଷ୍ଟାବିଲାଇଜ୍ କରି ବର୍ତ୍ତମାନ କମିବାରେ ଲାଗିଛି। ତେଣୁ ସେ ଷ୍ଟ୍ରେନ୍ର ଇଫେକ୍ଟ, ମାନେ ତାର ଇଫେକ୍ଟ ଏପର୍ଯ୍ୟନ୍ତ ଆମ କଣ୍ଟ୍ରି ଉପରେ ପଡ଼ିନାହିଁ। ଖାଲି ଆମ ଜିନୋମିକ୍ ଷ୍ଟଡି କରିବାକୁ ପଡ଼ିବ। ଯେଉଁ ଯେଉଁ ନୂଆ କେସେସ୍ ହେଉଛନ୍ତି, ତାଙ୍କ ଯଦି ଜିନୋମିକ୍ ଷ୍ଟଡି କରି ଦେଖିବ, ଆମର ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଆମର ଇଣ୍ଡିଆରେ ହେଲାଣି ନା ନାହିଁ, ତାହେଲେ ଆଉ ଟିକେ ପ୍ରିକସନ୍ଟା ବଢ଼ିବା କଥା। କିନ୍ତୁ ଏ ସବୁ ପଛରେ ରହିଛି ଆମର ଯେଉଁ ଯେଉଁ ଆମେ ଯେଉଁ 8-9 ମାସ ଧରି ଯେଉଁ ଯେଉଁ ନୀତି ପାଳନ କରୁଥିଲେ, ତାକୁ ଏବେ ବି ପାଳନ କରିବାକୁ ପଡ଼ିବ। ତା ବିନା ଅନ୍ୟ ଗତି ନାହିଁ, ଯେତେ ପର୍ଯ୍ୟନ୍ତ ଆମ ଭ୍ୟାକ୍ସିନ୍ ଆଡିକୁଏଟ୍ ହେଇନି। ତେଣୁ ସେ ପର୍ଯ୍ୟନ୍ତ ଆମକୁ ତ ମାନେ ପ୍ରୋଟେକ୍ଟିଭ ମେଜର୍ସ ଯାହା ନେବା କଥା
ସାର୍, ଆମ ଦେଶରେ ଯାହା ଜନସଂଖ୍ୟା, ପୁରା ଭ୍ୟାକ୍ସିନ ସମସ୍ତେ ନେବା ପାଇଁକି ମଧ୍ୟ ବୋଧେ ବର୍ଷେ ସମୟ ଲାଗିଯିବ ଏବଂ ୟା ଭିତରେ ଇଏ ଯେଉଁ ଖୁବ୍ ଶୀଘ୍ର ସ୍ଥିତିକୁ ବେକାବୁ କରିଦେଉଛି, ତାକୁ ଆମେ କେମିତି ସାମ୍ନା କରିବା? ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସାର୍ ସେମିତି ନାହିଁ।
ଆମର ମେନ୍ ହେଲା ଆମେ ଯେଉଁ ପ୍ରୋଟେକ୍ଟିଭ ଇଫେକ୍ଟ ଆଜ୍ଞା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କ୍ରାଉଡେଡ୍ ପ୍ଲେସ୍କୁ ଯିବାନି ଏବଂ ହ୍ୟାଣ୍ଡ ୱାଶ୍ ଆଉ ହ୍ୟାଣ୍ଡ ହାଇଜିନ୍ ତାକୁ ମେଣ୍ଟେନ୍ କରିବା। ଆଜ୍ଞା, ଏଇ ଚାରିଟା କରନ୍ତୁ, ଆପଣ ରୋଗ ହେବ ନାହିଁ। ଆଉ ଆମର ଯେମିତି ଇନଷ୍ଟିଟ୍ୟୁସନ୍ ଗୁଡ଼ା ଆମର, ମୋ ମତରେ ଏବେ ବି ମୁଁ କହିବି, ଆମର we are not ready ଯେ ଆମର ଯେଉଁ ରିଲିଜିୟସ୍ ପ୍ଲେସେସ୍ ଗୁଡ଼ା ଖୋଲି ଦେଉଛନ୍ତି, ଗୋଟେ ଗ୍ୟାଦରିଂ ବଢ଼େଇ ଦେଉଛନ୍ତି, ମ୍ୟାରେଜ୍ ଫ୍ୟାରେଜ୍ରେ number of people gathering, meeting place ଗୁଡ଼ାକୁ ଆଲାଉ କଲେଣି, ପଲିଟିକାଲ ମିଟିଂ ହଉ କି କୌଣସି ଅନ୍ୟ ମିଟିଂ ହଉ, ସେଗୁଡ଼ାକୁ ମୋତେ କ୍ଲୋଜ୍ ଡୋର୍ ମିଟିଂସ୍ ଗୁଡ଼ା ସବୁ ଏବେ ବି ଆମେ 6 ମାସ ପର୍ଯ୍ୟନ୍ତ ତାକୁ ବନ୍ଦ ରଖିବା କଥା। ଆଉ ରିଲିଜିୟସ୍ ପ୍ଲେସେସ୍ ଗୁଡ଼ା ଆଜ୍ଞା ଆଉ କିଛି ମାସ ବନ୍ଦ କରିଦେଲେ କିଛି କ୍ଷତି ହେବନି। ସେଗୁଡ଼ା ହେଉଛି ମାନେ ଚାନ୍ସେସ୍ ଅଫ୍ ସ୍ପ୍ରେଡ୍ ସେଇଠୁ ସବୁ ଆସିବ। କ୍ଲୋଜ୍ ଗ୍ୟାଦରିଂ ଗୁଡ଼ା, ଯେଉଁଗୁଡ଼ା ଇନଡୋର୍ ସ୍ପେସେସ୍ରେ ଗ୍ୟାଦରିଂ ଆଉ ମୁଭି ହଲ୍ରେ ଆମେ ବସିବା, ସେଠି ତ ରିସ୍କ ଅଫ୍ ଟ୍ରାନ୍ସମିସନ୍ ରହିବ। ତେଣୁ ସେଗୁଡ଼ାକ ଆମକୁ ରେଷ୍ଟ୍ରିକ୍ସନ୍ଟା ମୋତେ ଲାଗୁଛି ଆଉ 3-4 ମାସ କି 5 ମାସ ଟିଲ୍ ଆମର ଆଡିକୁଏଟ୍ ଭ୍ୟାକ୍ସିନେସନ୍ ହେଲା ପର୍ଯ୍ୟନ୍ତ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆମର ସମସ୍ତେ ଭ୍ୟାକ୍ସିନେସନ୍ ଦରକାର ନାହିଁ। ଆମର ଯଦି 60% ପପୁଲେସନ୍ ଭ୍ୟାକ୍ସିନେଟ୍ ହେଇଯିବ, ଆମର ମାନେ ଇଏ ଆସିଯିବ ଆମର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିବା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ନୂଆ ଷ୍ଟ୍ରେନ୍କୁ ନେଇ, ଯେଉଁ ନୂଆ ଷ୍ଟ୍ରେନ୍ ଏବେ ଦେଖିବାକୁ ମିଳିଛି ୟୁକେରେ ଏବଂ କୋଉଠି ନା କୋଉଠି ଭାରତର ଚିନ୍ତା ମଧ୍ୟ ବଢ଼ିଛି। କେବଳ ଭାରତ କାହିଁ, ଅନ୍ୟ ଦେଶଗୁଡ଼ିକର ମଧ୍ୟ ଚିନ୍ତା ବଢ଼ିଛି। ଏବଂ ଇଏ ନୂଆ ଷ୍ଟ୍ରେନ୍ ଏହା କୁହାଯାଉଛି କୋଉଠି ନା କୋଉଠି ୟୁକେ ବାଦ ନେଦରଲାଣ୍ଡସ କଥା କୁହନ୍ତୁ, ଅଷ୍ଟ୍ରେଲିଆ, ଡେନମାର୍କ, ଇଟାଲୀରେ ମଧ୍ୟ ଦେଖିବାକୁ ମିଳିଛି ଇଏ ସଂକ୍ରମଣ। ଏବଂ ନୂଆ ଷ୍ଟ୍ରେନ୍ ବେଶୀ ମାରାତ୍ମକ ନୁହେଁ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ବେଶୀ ବଢ଼ାଉ ନାହିଁ, କିନ୍ତୁ ହଁ, ସଂକ୍ରମଣ ବଢ଼ାଉଛି। ସେଇଥିପାଇଁ ଆମକୁ ପୁଣି ଥରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ।